Hello friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମାଛ ମସଲା, ଆଉ ଏଇଟା ବହୁତ ହି ଭଲ ଲାଗିବ ନିଶ୍ଚୟ। ତ ଆପଣମାନେ ନିହାତି ୟାକୁ ଘରେ ଟ୍ରାଏ କରିବେ। ମୁଁ ଯେଉଁ ପ୍ରୋସେସ୍ରେ କହିବି, ସେଇ ପ୍ରୋସେସ୍ରେ ଆପଣ ଟ୍ରାଏ କରିବେ। ତ ଚାଲନ୍ତୁ ଦେଖିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ବି ପେଷ୍ଟ କରି ନେଇଛି, ଯାହାଦ୍ୱାରା କି ଆମ ତରକାରୀରେ ଭଲ ସାଇନ୍ ଆସିବ। ଏଇଠି ମୁଁ 7 ପିସ୍ ରୋହି ମାଛ ନେଇଛି ଆଉ ତାକୁ ଆମେ ମ୍ୟାରିନେଟ୍ କରିକି ରଖିଦେବା। 1 ଚାମଚ ଲୁଣ ଦେଉଛି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଉଛି ଆଉ ଏଠି 1 ଚାମଚ ଅଦା ରସୁଣ ବଟାକୁ ଦେଉଛି। ଆଉ ସବୁକୁ ମିଶାଇକି ଭଲ ଭାବେ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିବା, ଯାହାଦ୍ୱାରା କି ମାଛର ଗୋଟେ ଭଲ କଲର୍ ବି ଆସିବ ଆଉ ମାଛର ଟେଷ୍ଟ ବି ଟିକେ ବଢ଼ିଯିବ ନିହାତି। ସେଇଭଳି ମୁଁ ମ୍ୟାରିନେଟ୍ କରି ରଖୁଛି। ତ ମୁଁ ଏବେ ଗୋଟେ କଡ଼େଇରେ 3 ଚାମଚ ତେଲ ନେଇଛି ଆଉ ସେ ତେଲରେ ମାଛ ଗୁଡ଼ା ଗୋଟି ଗୋଟି କରି ଭାଜି ନେଉଛି। ଏକାଥରେ ସବୁ ମାଛ ପକାଇବାନି, ଅଳ୍ପ ଅଳ୍ପ କରିକି ଭାଜିବା। ତ ଏଠି ମୁଁ ଗୋଟେ ପଟ ସାଇଡ଼୍ ହେବା ପାଇଁ ମାଛକୁ ଟିକେ ଛାଡ଼ି ନେବି। ଏଇଠି ଆମର ମାଛ ଗୋଟେ ପଟ ସାଇଡ଼୍ ହେଇଯାଇଛି, ମୁଁ ତାକୁ ଏବେ ଓଲଟେଇ ଦେଉଛି। ଭଲ ଭାବରେ ଗୋଟେ ସାଇଡ଼୍ ହେଇଯାଇଛି। ଏଠି ମାଛ ପୁରାପୁରି ରେଡ଼ି ହେଇଯାଇଛି, ଭାଜି ହେଇଯାଇଛି ଆମର। କେତେ ସୁନ୍ଦର କଲର୍ ବି ଆସିଛି, ଆପଣ ଦେଖୁଥିବେ। ମୁଁ ଏବେ ଗୋଟେ ଆକୁ ଗୋଟେ ଜାଗାକୁ କାଢ଼ି ନେଉଛି। ବାକି ତେଲରେ ମୁଁ ଆଉ ଯେଉଁ ମାଛ ମୋର ରହିଥିଲା, ତାକୁ ବି ଏଠି ପକେଇକି ଭାଜି ନେଇଛି, ତାକୁ ବି କାଢ଼ି ନେବି। ଏଇଠି ମୁଁ ଗୋଟେ କଡ଼େଇରେ ତେଲ 2 ଚାମଚ ନେଇଛି, ସେଥିରେ ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ ଆଉ ଗୋଟେ ଗୁଜୁରାତି ପକେଇଛି, କାହିଁକିନା ଆମ ତରକାରୀରେ ଭଲ ଫ୍ଲେଭର ଆସିବ ଏସବୁ ଦେଲେ। ଏବେ ମୁଁ ବାଟି ରଖିଥିବା ପିଆଜକୁ ଏଠି ଦେଉନେଉଛି। ପିଆଜକୁ ବି ଟିକେ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଭାଜି ନେବା। ଆମେ ଏଠି ପିଆଜକୁ 2 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଭାଜିବା। ଆମର 2 ମିନିଟ୍ ପରେ ଏଠି ପିଆଜ ଭାଜି ହେଇଯାଇଛି। ମୁଁ ଅଦା ରସୁଣ ପେଷ୍ଟ 1 ଚାମଚ ଏଠି ଦେଇ ନେଇଛି। ଅଦା ରସୁଣ ପେଷ୍ଟକୁ ବି ଟିକେ ଭାଜି ନେବା ଭଲସେ। ଏବେ ମୁଁ ବାଟି ରଖିଥିବା ଯେଉଁ ଟମାଟୋ, ତାକୁ ଏଠି ଦେଇ ନେଉଛି। ଟମାଟୋକୁ ବି ପିଆଜ ସାଙ୍ଗରେ ଭଲସେ ମିଶାଇଦେବା ଆଉ ଆକୁ ବି 2 ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା। 2-3 ମିନିଟ୍ ପରେ ଆମର ଟମାଟର ବି କଞ୍ଚା ସ୍ମେଲ୍ ଚାଲିଯାଇଛି। ଆମେ ଏବେ ସବୁ ଗୁଣ୍ଡ ମସଲା ପକାଇଦେବା। ଏଠି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ଏଠି ସ୍ୱାଦ ଅନୁସାରେ ଲୁଣ ନେଉଛି। ମାଛରେ ବି ଆମେ ଲୁଣ ପକାଇଥିଲେ ଭାଜିଲା ବେଳେ। ତ ଏଇଠି ମିଶେଇ ଦେଉଛି ମୁଁ ସବୁ ଜିନିଷ। ଏଇଠି ଶୁଖିଲା ମସଲା ହେଇଯାଇଛି, ତ ମୁଁ ଟିକେ ପାଣି ନେଇଯାଉଛି, ଯାହାଦ୍ୱାରା କି ଆମର ମସଲା ତଳେ ଲାଗିବନି। ଏଇଠି ମୁଁ କିଛି କସୁରୀ ମେଥି ନେଉଛି, ଯାହାର ଭଲ ଫ୍ଲେଭର ଆସିବ, ମାଛ ତରକାରୀ ବହୁତ ଟେଷ୍ଟି ହେବ। ଆକୁ ବି ଭଲ ଭାବରେ ଟିକେ ମିଶାଇ ନେବା। ଏବେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ଘୋଡ଼େଇ ନେବି ଲିଡ଼୍କୁ, ତାକୁ ସିମ୍ରେ ତାକୁ ଛାଡ଼ିଦେବା। ଏଠି 2-3 ମିନିଟ୍ ପରେ ମୁଁ ଏଠି ଲିଡ଼୍ କାଢ଼ି ନେବି। ଏବେ ଦେଖୁନଥିବେ, ଆମ ତରକାରୀର କେତେ ସୁନ୍ଦର କଲର୍ ବି ଆସିଯାଇଛି, ମସଲା ପୁରାପୁରି କଷି ହେଇଯାଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି। ଆମେ ଯେହେତୁ ଏଇ ତରକାରୀରେ ବେଶୀ ଗ୍ରେଭି ରଖିବାନି, ତ ଏଠି ମୁଁ ଗୋଟେ ଗ୍ଲାସ୍ ହିଁ ପାଣି ନେଇଛି। ଯଦି ଆପଣ ଚାହିଁବେ ତ ଅଧିକା ବି ପାଣି ୟୁଜ୍ କରିପାରିବେ। ତ ପାଣି ଟିକେ ଫୁଟି ଆସିଲେ ମୁଁ ଏଠି ସବୁ ଭଜା ମାଛକୁ ଏଠି ରଖିଛି, ତାକୁ ପକାଇଦେବି। ସବୁ ମାଛ ପକାଇଲା ପରେ ମୁଁ ଏଠି ଆଞ୍ଚକୁ ପୁରା ସ୍ଲୋ କରିଦେବି ଆଉ ପୁଣି ଆଉଥରେ ଲିଡ଼୍କୁ କଭର୍ କରିନେବି 2-3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ଆପଣ ଦେଖିପାରୁଥିବେ ମାଛର ଲୁକ୍ କେତେ ୟମି ଦେଖାଯାଉଛି। ତେଲ ବି ଉପରକୁ ବାହାରି ଆସିଛି, ତା ମାନେ ଯେ ତରକାରୀ ବହୁତ ହିଁ ଟେଷ୍ଟି ହେଇଛି ଆଉ ହେଇ ବି ଗଲାଣି। ଏଠି ମୁଁ କଟା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଚିରା ଲଗାଇଛି, ତାକୁ ଦେଇଛି ଆଉ ଏଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡକୁ ଦେଉଛି। ଆକୁ ଭଲ ଭାବରେ ଏମିତି ଘାଣ୍ଟି ନେବା। ଟିକେ ସମୟ ଫୁଟିଲା ପରେ, ଜଷ୍ଟ 1 ମିନିଟ୍। ତ ଏବେ ଆମର ମାଛ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆପଣ ଏହାକୁ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ।